Good evening. Start ଭିଲେଜର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଏକ ବ୍ଲଗ୍ ନେଇ ଆସିଛି। ଆଜି ମୁଁ ମୋ ନାନୀ ଘରକୁ ଆସିଛି। ମୋ ନାନୀ ଘର ବେତନଟି ପାଖରେ ବାହାନଡ଼ା। ଆଉ ଆସିଥିଲି ବୁଲିବା ପାଇଁ। ନାନୀଙ୍କ ଘର ଆଗରେ ବସିଥିଲା ବେଳେ ଜଣେ ମଉସା ଆସିଲେ। ମଉସାଙ୍କ ସହିତ ଦୁଃଖ ସୁଖ ହେବା ଭିତରେ ତାଙ୍କର ପିଲାଦିନ ଏବଂ ଯୁବକ ବୟସରେ ଯେଉଁ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଲାଇଫ୍ ହିଷ୍ଟ୍ରି ସେ କହୁଥିଲେ। ବହୁତ ଦୁଃଖ ଲାଗିଲା ତାଙ୍କ କଥା ଶୁଣିକି। ସିଏ ତାଙ୍କର ଏକ ଫଳ ଦୋକାନ ଥିଲା, ବିରାଟ ଫଳ ଦୋକାନ, ବେତନଟି ବସଷ୍ଟାଣ୍ଡ ପାଖରେ, ଯାହାକି ଗୋଟେ ହିଁ ଫଳ ଦୋକାନ। ସେ ଫଳ ଦୋକାନ ଏତେ ବଡ଼ ଫଳ ଦୋକାନ ଥିଲା ଯେ ୱାଗନରେ ସେ ଫଳ ଆଣୁଥିଲେ, ବମ୍ବେ, କାଲକାଟା, ମାଡ୍ରାସରୁ ଆଣୁଥିଲେ। କିନ୍ତୁ ଆଜି ସେ ନିଃସ୍ୱ। ବାସ୍ତବିକ ବହୁତ। ବାହାନଡ଼ା ଗାଁଟା ଆଗରୁ ବହୁତ ଛୋଟିଆ ଥିଲା, ନୁହେଁ?
ଛୋଟିଆ ବୋଲେ
ଏତେ ଜନସମାଗମ ନଥିଲା, ନୁହେଁ କି?
ନା, ଏତେ ନଥିଲା ନା।
ହୁଁ।
ତେବେ ବି ଆପଣଙ୍କର ମୋ ପିଲାବେଳ କଥା କହୁଛି ମୁଁ,
ହୁଁ।
600 ପାଖାପାଖି ଘର ଥିଲା।
ହୁଁ।
ମୋର ଯେତେବେଳେ 10-12 ବର୍ଷ ବୟସ।
ଏଇନା ବେଶୀ।
ଏଇନେ 1300-1400 କେତେ ବେଶୀ ହେଇଯିବ।
ହୁଁ। ଦୋକାନ ବଜାର ବି ନଥିଲା ଏଠି, ସବୁ ବେତନଟି ନୁହେଁ?
ଏଇଠି ଦୋକାନ ଥିଲା।
ଥିଲା।
ଆପଣଙ୍କର ସେଇ ଯେଉଁ ଛକଟା, ପୋଖରୀ ଛକ, ସେଇଠି ଜଣେ ରଘୁଜେନା ବୋଲି ତାଙ୍କରି ଦୋକାନ ଥିଲା।
ପୋଖରୀ ପାଖରେ, ହଁ। ଅଛନ୍ତି ନା ସେମାନେ?
କେହି ନା।
ସବୁ ପଳେଇଲେ ବାହାରକୁ?
ନା, ମରିଗଲେଣି ଲୋକ।
ହୁଁ, ତାଙ୍କର କେହି ନାହାନ୍ତି।
ସେ ରଘୁଜେନା ଯେଉଁ ଥିଲା, ତା ଗୋଟେ ମାତ୍ର ପୁଅ।
ହୁଁ।
ସିଏ ଏଇଠି ଦୋକାନ ସାରିଦେଲା ପରେ ଝିଅ ଗୁଡ଼ା ସବୁ ବାହାଘର ହେଇଗଲା। ତାର ଗୋଟେ ଝିଅ ଏଇ ଛକରେ, ଏଇ ଯେଉଁ ରୋଡ଼ ଗଲାବେଳେ କେମିତି ଟର୍ନ ଅଛି ଆଗକୁ, ସେଇ ପାଖରେ ଡାହାଣ ପଟରେ ଏପଟେ ଗଲାବେଳକୁ
ହୁଁ ହୁଁ। ହୁଁ ହୁଁ। ଆଚ୍ଛା।
ସେ ତାଙ୍କ ଜୋଇଁ।
ହୁଁ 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 ହୁଁ। ଆଉ ଆମର ଯେଉଁ ଶତ୍ରୁଘ୍ନ ମଉସା ଥିଲେ, ତାଙ୍କଠୁ ତୁମେ ବହୁତ ସାନ, ତାଙ୍କଠୁ ବହୁତ ସାନ ନୁହେଁ?
ହଁ। କିଏ?
ଇଏ ଶତ୍ରୁଘ୍ନ ମଉସା ଥିଲେ।
ହଁ, ମୁଁ ନା।
ହଁ।
ନା, ତାଙ୍କ ଝିଅ, ବଡ଼ ଝିଅ ଯିଏ, ସେ ମୋ ସାଙ୍ଗ।
ହଁ ନା? ଓହୋ।
ସରସ୍ୱତୀ।
ହଁ ନା?
ସେତେବେଳେ ଆମେ ଜେଜେ ଥିଲାବେଳେ ଏଇଠି ଅବଧାନିଆ ପାଠ ପଢ଼ା ଏଇଠି। ଆଉ ଜଣେ ବାମନ ମାଷ୍ଟର ଥିଲେ, ସଜନା ପଦା ଆସୁଥିଲେ, ଚାରି ଚାରି ପାଠ ଏଇଠି ଆମର ଏଇଠୁ ଆରମ୍ଭ ପଢ଼ା ଆରମ୍ଭ ଆମର।
କିଏ ପଢ଼ାଏ?
ତ ରାମପାତ୍ର, ରମାପାତ୍ରଙ୍କ ବାପା ରାମପାତ୍ର ବୁଢ଼ା, ତାଙ୍କର ଗୋଟେ ଘୋଡ଼ା ଥିଲା। ତାମାନେ ଏପଟେ ଏ ପିଣ୍ଡାରେ ଆମେ ପାଠ ପଢ଼ୁ, ସେପଟ ପିଣ୍ଡାରେ ତାଙ୍କ ବାପା ରାମପାତ୍ର ବୁଢ଼ା ବସିଥାନ୍ତି।
ହୁଁ।
ଯଦି କେହି ଗାମୁଛାଟା କଛାଟେ ମାରି ଯାଇଥିବ।
ସବୁ ଗାମୁଛା ପିନ୍ଧୁଥିଲେ, ପ୍ୟାଣ୍ଟ ନଥିଲା ନୁହେଁ?
ନା, ଗାମୁଛା ପିନ୍ଧିବ, କଛା ମାରିଥିବ।
ହଁ ଯେ ପ୍ୟାଣ୍ଟ ନଥିଲା।
ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ନାହିଁ।
ଧୋତି ଗାମୁଛା, ଚାରି ହାତି ଗାମୁଛା, ପାଞ୍ଚ ହାତି।
ଚାରି ଗାମୁଛା। ଅବଧାନୀ ପାଠ।
ମାନେ ଆମର ମୋ ଅମଳରେ
ଅବଧାନୀ ପାଠରେ କିସ ଶିଖଉଥିଲେ?
ସବୁ ମାନେ ଅଧରା ପଲ ଟଙ୍କାକ 64 ପଇସା।
ହୁଁ। ସେତେବେଳେ ଟଙ୍କାକ 64 ପଇସା ଥିଲା ନୁହେଁ?
ହଁ, ହଁ, 16 ଅଣା।
ହୁଁ। 16 ଅଣା। ହୁଁ।
ଅଣାକ 12 ପାଉଲା।
ଅଣାକ 12 ପାଉଲା।
ହଁ, ନା, ଏସବୁ।
ଆଜିକାଲି ଆମେ ଜାଣିନେ ସବୁ ସେ କିଛି ନୁହେଁ? ହୁଁ। କଡ଼ା ଗଣ୍ଡା ସବୁ ଥିଲା ନା?
ହଁ, ସେ ସବୁ ଥିଲା। ହଁ,
ହୁଁ।
ଆମର ପାଠ ପଢ଼ା ସାରିକି ଗଲା ଆସିକି ସବୁ ପାଠ ପଢ଼ା ସାରିକି ସ୍କୁଲ ଘରକୁ ଯିବା ଅବଧାନ ସରକାର।
ହୁଁ। ହୁଁ।
ଏଥିରେ ଆସିବ ଆମକୁ ସବୁ ମୁଖସ୍ଥ ହବ, ପଚାରିବେ ମାନସାଙ୍କ।
ମାନସାଙ୍କ।
ହଁ, 12 କାଳ 8 ପଣ କେଉଁଠି ଅଛି?
ହୁଁ ହୁଁ। 12କେ 8 ପଣ।
12 କାଳ 8 ପଣ। ହଁ, ସେତେ ପଣ ଗଣା ଥିଲା ତ।
ହୁଁ।
ଦୁଇକେ ଦୁଇ ପଣ।
2 ଦୁଗୁଣେ 4 ପଣ।
ହଁ, ପଣ କହୁଛି 80 20 ଗଣ୍ଡା।
ପଣକ 20 ଗଣ୍ଡା। ହଁ।
କଦଳୀ ଏ ଯେ ଡଜନ, 6 ଡଜନ। ଆଜିକାଲି କ'ଣ କହିଲେ, ଏଇ କଦଳୀ କାନ୍ଧି ଏବେ ଆସୁଛି। ଆମ ଦୋକାନ ଥିଲାବେଳେ ମୁଁ କାନ୍ଧିରେ ଚାହିଁକି କହିଦେବି ଏତେ ଏତେ ଡଜନ କଦଳୀ ହେବ। ଖାଲି ଫେଣା ଗଣତି କହିଦେବେ, କହିଦେବେ। ସେସବୁ ଶିକ୍ଷା ଆଜିକାଲି କାହିଁ? କିଛି ନାହିଁ। ଏ ତ ସିଧା ସିଧା 2 କେ 2।
2 ଦିନ 4। ସେତେ ବହୁତ କଡ଼ା ଥିଲା, ନୁହେଁ ନା?
ବହୁତ ମହତ୍ଵ ବି ଥିଲା। କ୍ଲାସ୍ 7 ପାଠ ପଢ଼ିକି ସାରା ଇଣ୍ଡିଆ ବୁଲିଛି।
କିଏ ଆପଣ ବୁଲିଛନ୍ତି? କ୍ଲାସ୍ 7 ପଢ଼ିକି ସାରା ଇଣ୍ଡିଆ ବୁଲିଛନ୍ତି।
ହଁ, କେବଳ କ୍ଲାସ୍ ଯାଇଛି ମୁଁ ଏଇଥିପାଇଁ ଯେ ମୋର ବ୍ୟବସାୟ ଥିଲା, ଫଳ ବ୍ୟବସାୟ।
କେମିତି କ'ଣ କୁହନା ଟିକେ। କି ବ୍ୟବସାୟ କରୁଥିଲ? ଫଳ ବ୍ୟବସାୟ। କୋଉଠୁ ଆଣ ଫଳ?
ଆଗେ ତ ଷ୍ଟାର୍ଟ ବାଲେଶ୍ୱରରୁ, ତାପରେ କାଲକାଟା, କାଲକାଟା ବମ୍ବେ, ମେଡ୍ରାସ।
କୋଉଠି ଦୋକାନ କରିଥିଲ?
ଏଇ ବସଷ୍ଟାଣ୍ଡରେ।
ବସଷ୍ଟାଣ୍ଡରେ ଫଳ ଦୋକାନ
ସେତେବେଳେ ଶସ୍ତା ଯୋଗୁଁ କଦଳୀ କାନ୍ଦି ଟଙ୍କେ 4 ଆଣାରେ ଗୋଟେ କାନ୍ଦି ବିକ୍ରି ହେଉଥିଲା, 2 ଟଙ୍କା। ମାଣତ୍ରୀ ମେଳାରେ ଆମର ପ୍ରତିବର୍ଷ ଯାଏ ଦୋକାନ, ଟ୍ରକରେ ମାଲ ଯାଏ।
ସେତେବେଳେ?
ଏଇପଟେ ଗୋଟେ ଆମ୍ବ ଗଛ ଥିଲା, ଅଛି ନାହିଁ ମୁଁ କହିପାରିବିନି। ସେ ଆମ୍ବ ଗଛ ମୂଳେ ଆମ ଦୋକାନ।
ତାହେଲେ ଟ୍ରକରେ ସବୁ ଆଣୁଥିଲ ମାଲ ବମ୍ବେରୁ, କଲିକତାରୁ ନା?
ହଁ, ସେଟା ଟ୍ରକ୍ ନାହିଁ, ୱାଗନ୍।
ୱାଗନରେ। ଆଚ୍ଛା, ଆପଣଙ୍କ ନାଁଟା କିଛି? ମୁଁ ତ ଏତେ କଥା ପଚାରି ସାରିଲିଣି, କିନ୍ତୁ ନାଁଟା ପଚାରିନି ଆପଣଙ୍କୁ।
କ୍ଷେତ୍ରମୋହନ।
କ୍ଷେତ୍ରମୋହନ ଜେନା। ବୟସ ତାହେଲେ 83 ହେଲାଣି।
ହଁ।
ହଉ। ବାହାନଡ଼ାରେ ନାନୀ ଘର ପାଖରେ ଗୋଟେ ବଡ଼ ଗଛ ଅଛି। ସେ ଗଛରେ ଦେଖିଲି ପ୍ରବଳ ପକ୍ଷୀ। ତ ମୋତେ ଲାଗିଲା ଏସବୁ ବିଦେଶୀ ପକ୍ଷୀ ଭଳିଆ। ମୁଁ ନନାଙ୍କୁ ପଚାରିଲି, ସେ କହିଲେ ମେ ମାସ ସେକେଣ୍ଡ ୱିକ୍ ଏସବୁ ପକ୍ଷୀ ପହଞ୍ଚି ଯାଆନ୍ତି, ଏଇ ଗଛକୁ ସବୁ ଆସନ୍ତି ଏବଂ ନଭେମ୍ବର ଡିସେମ୍ବର ବେଳକୁ ପଳାନ୍ତି। ଦେଖନ୍ତୁ କେତେ ପକ୍ଷୀ, ଏସବୁ ଗେଣ୍ଡାଳିଆ କି କ'ଣ ପକ୍ଷୀ ମୁଁ ତ ଜାଣିନି। ଆପଣମାନେ କୁହନ୍ତୁ କି ପକ୍ଷୀ ଏବଂ କମେଣ୍ଟରେ ଜଣାନ୍ତୁ। ଏଠି ଆଉ ଗୋଟେ ଭଲ କଥା ଜାଣିବାକୁ ପାଇଲି, ଏ ଗାଁବାସୀ ଏତେ ପକ୍ଷୀ ପ୍ରେମୀ ଯେ ପକ୍ଷୀମାନଙ୍କୁ ମାରନ୍ତି ନାହିଁ କି ପକ୍ଷୀମାନଙ୍କୁ ଧରନ୍ତି ମଧ୍ୟ ନାହିଁ। ଯିଏ ପକ୍ଷୀ ମାରେ ବା ଧରେ ତାକୁ ଜରିମାନା ହୁଏ। ଯାହା ହଉ, ବହୁତ ଭଲ କଥା। ଏଭଳିଆ ପକ୍ଷୀ ପ୍ରେମୀ ସମସ୍ତେ ହେବା ଆବଶ୍ୟକ।